ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିବା ୭ ବିଧାୟକଙ୍କ ଅଡ଼ୁଆ ବଢ଼ିବ। ରବିବାର ଆପ ସାଂସଦ ସଞ୍ଜୟ ସିଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଢ଼ାଙ୍କ ସମେତ ୭ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠିରେ ସଞ୍ଜୟ ସିଂ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ୭ ଜଣ ସାଂସଦ ଦଳ ବଦଳ କରିଛନ୍ତି, ତେଣୁ ଗଣତାନ୍ତ୍ରିକ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦଳ ବଦଳ କରିଥିବା ବିଦ୍ରୋହୀ ସାଂସଦଙ୍କ ରାଜ୍ୟସଭା ସଦସ୍ୟତା ତୁରନ୍ତ ରଦ୍ଦ କରାଯିବା ଉଚିତ। ଏ ମାମଲାରେ ଆମ୍ ଆଦମୀ ପାର୍ଟି କେବଳ ରାଜନୈତିକ ନୁହେଁ, ଆଇନଗତ ଲଢ଼େଇ ମଧ୍ୟ ଆକ୍ରାମକତାର ସହିତ ଲଢ଼ିବ। ଆପ୍ର ବିଦ୍ରୋହୀ ସାଂସଦ ବିଜେପିର ଯୋଗଦେବା ସମ୍ପୂର୍ଣ୍ଣ ଭାବେ ଅବୈଧ ଏବଂ ଅସାମ୍ବିଧାନିକ ମର୍ଯ୍ୟାଦାର ବିପରୀତ, ଯାହାକୁ କୌଣସି ପରିସ୍ଥିତିରେ ସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ସଞ୍ଜୟ ସିଂ। ଆପ ଛାଡ଼ି ବିଜେପିରେ ଯୋଗ ଦେଇଥିବା ୭ ବିଧାୟକଙ୍କ ଅଡ଼ୁଆ ବଢ଼ିବ। ରବିବାର ଆପ ସାଂସଦ ସଞ୍ଜୟ ସିଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଢ଼ାଙ୍କ ସମେତ ୭ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠିରେ ସଞ୍ଜୟ ସିଂ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ୭ ଜଣ ସାଂସଦ ଦଳ ବଦଳ କରିଛନ୍ତି, ତେଣୁ ଗଣତାନ୍ତ୍ରିକ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦଳ ବଦଳ କରିଥିବା ବିଦ୍ରୋହୀ ସାଂସଦଙ୍କ ରାଜ୍ୟସଭା ସଦସ୍ୟତା ତୁରନ୍ତ ରଦ୍ଦ କରାଯିବା ଉଚିତ ବୋଲି ଚିଠିରେ ଲେଖିଛନ୍ତି ସଞ୍ଜୟ ସିଂ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
अगर आप एक दल से चुने गए हैं और आपको कोई मतभेद है, आप इस्तीफा दीजिए उस दल से और जाइए जहां आपका मत बनता हो। लेकिन आप उसी पार्टी के एमएलए से चुने गए हैं जिसको आज बुरा भला कह रहे हैं आप। तो इसलिए इस याचिका से चेयरमैन साहब जल्द फैसला देकर इनकी सदस्यता रद्द करेंगे, ऐसी मैं उम्मीद करता हूं, ऐसा मैं भरोसा करता हूं। इस मामले में सर्वोच्च न्यायालय के भी कई निर्णय हैं जो स्पष्ट करते हैं कि कैसे इनकी सदस्यता जा सकती है और संविधान की 10वीं अनुसूची में भी साफ तौर पे लिखा गया है कि इस प्रकार की किसी भी तोड़फोड़ की इजाजत भारत का संविधान नहीं देता।